ମୈତ୍ରୀ Infrastructure and Mining India Private ଲିମିଟେଡର ସଂସ୍ଥାପକ ଶ୍ରୀ ଟି ଶ୍ରୀନିବାସ ରାଓଙ୍କର ମାର୍ଗଦର୍ଶନରେ ଏବଂ ମୈତ୍ରୀ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଟି ବାଲ ପବନଙ୍କ ତତ୍ତ୍ୱାବଧାନରେ ମୈତ୍ରୀ କୌଶଳ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମ ଜରିଆରେ ସିଜିମାଳି, ବପଳିମାଳି ଏବଂ କଡ଼ିଙ୍ଗିମାଳି ବକ୍ସାଇଟ୍ ମାଇନିଂ ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କୁ ମୈତ୍ରୀ କମ୍ପାନୀ ତରଫରୁ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ମାଗଣାରେ ଦକ୍ଷତା ବିକାଶ ତାଲିମ ସହ ଅନ୍ୟାନ୍ୟ ନିଯୁକ୍ତି ଭିତ୍ତିକ ତାଲିମ ପ୍ରଦାନ ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏନେଇ ମୈତ୍ରୀ କମ୍ପାନୀ ଏବଂ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତିନାମା ହୋଇଥିବା ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମ
କମ୍ପ୍ୟୁଟର ଟ୍ରେନିଂରେ କ'ଣ ଶିଖାଉଛନ୍ତି? କମ୍ପ୍ୟୁଟର ଦେଉଛନ୍ତି ପ୍ରତି ଜଣଙ୍କୁ ଗୋଟେ ଗୋଟେ କମ୍ପ୍ୟୁଟର ଏକ୍ସଟ୍ରା?
ହଁ ସାର୍, ସମସ୍ତଙ୍କୁ କମ୍ପ୍ୟୁଟର ଗୋଟେ ଗୋଟେ ଦେଉଛନ୍ତି ଆଉ କହୁଛନ୍ତି କୋଉଟା କେମିତି କରିବେ ସେତିକି।
କେତେ ଦିନ ହେଲା କମ୍ପ୍ୟୁଟର ଶିଖାଉଛନ୍ତି?
କମ୍ପ୍ୟୁଟର ଏବେ ତ ତିନିଟା କ୍ଲାସ୍ ଯାଇଛି, ଦୁଇଟା କ୍ଲାସ୍ ଯାଇଛି।
ଆଉ ଇଲେକ୍ଟ୍ରୋନିକ୍ସ କ୍ଲାସ୍ରେ କ'ଣ ଶିଖାଉଛନ୍ତି?
ସାର୍, ଇଲେକ୍ଟ୍ରୋନିକ୍ସ ସାର୍, ଏ ଯେଉଁ ସେଫ୍ଟିରେ କ'ଣ କ'ଣ ଇଏ କରିବା, ସେଫ୍ଟି ସାଇନ୍ସ କହୁଛନ୍ତି, ଆଉ ଯେଉଁ ୱାୟାର ଜଏଣ୍ଟ, ଯେଉଁ ଷ୍ଟ୍ରେଟ୍ ଜଏଣ୍ଟ ଆଉ ଟି ଜଏଣ୍ଟ, ଏଗୁଡ଼ା ଏବେ ଯେଉଁ ସରିଛି ସାର୍ କ୍ଲାସ୍।
ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମର ଆରମ୍ଭରେ ମୈତ୍ରୀ କମ୍ପାନୀ ଉପରୋକ୍ତ ଖଣି ପ୍ରଭାବିତ ଅଞ୍ଚଳର ପ୍ରାୟ 16 ଜଣ ଯୁବକଙ୍କୁ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ମାଗଣାରେ ଦକ୍ଷତା ବିକାଶ ତାଲିମ, କମ୍ପ୍ୟୁଟର ଶିକ୍ଷା ଏବଂ ଅନ୍ୟାନ୍ୟ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରଦାନ ଏବଂ ସେମାନଙ୍କର ରହିବା, ଖାଇବା ଏବଂ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିଅଛି। ମୈତ୍ରୀ
ସେଞ୍ଚୁରିଆନ୍ ୟୁନିଭର୍ସିଟି ଆସିକି ତମ କେତେ ଦିନ ହେଲା ଏବେ?
ଆସିକି ଆମର 15 ଦିନ ହେଲା ସାର୍।
15 ଦିନରେ ତମେ କ'ଣ କ'ଣ ଶିଖିଛ?
15 ଦିନରେ ଆମେ ଇଲେକ୍ଟ୍ରିକାଲ ବିଷୟରେ ଯାହା ସବୁ ଶିଖାଉଛନ୍ତି, ସବୁ ଶିଖୁଛୁ। ଆଉ ୟୋଗା କ୍ଲାସ୍ ଯାଉଛୁ, କମ୍ୟୁନିକେସନ୍ ସ୍କିଲ୍, ସ୍ପୋକେନ୍ ଇଂଲିଶ ଏସବୁ ଶିଖିଛୁ ସାର୍, ଟିକେ ଟିକେ ଶିଖାଯାଉଛି।
ସ୍ପୋକେନ୍ ଇଂଲିଶରେ କ୍ଲାସ୍ରେ କ'ଣ ଶିଖାଉଛନ୍ତି?
ସ୍ପୋକେନ୍ ଇଂଲିଶରେ ଏବେ ଷ୍ଟାର୍ଟିଂରୁ ଚାଲିଛି ସାର୍, ଇଣ୍ଟ୍ରୋଡକ୍ସନ୍ଟା ଆମର ଯେଉଁଟା ଚାଲିଛି ସାର୍, ସେଇଟା ଶିଖାଉଛି।
ଏଠି କ'ଣ ଫିଜିକାଲ ଫିଟନେସ୍ କ୍ଲାସ୍ ପାଇଁ କ'ଣ ଟ୍ରେନିଂ ଦେଉଛନ୍ତି କି?
ହଁ ସାର୍, ଫିଜିକାଲ ଫିଟନେସ୍ ପାଇଁ ଆମକୁ ଆମର ସକାଳେ ୟୋଗା କ୍ଲାସ୍ ଅଛି, ତାପରେ ଆମର ଟାଇକୋଣ୍ଡୋ କ୍ଲାସ୍ ଅଛି। ଆପଣ ଜିମ୍ ବି କରିପାରିବେ ସକାଳେ।
ଜିମ୍ କିଏ କିଏ ଯାଉଛ?
ସାର୍, ସମସ୍ତେ ସମସ୍ତେ, ତିନି ଚାରି ଜଣ ଯାଉଛୁ ସାର୍।
ଜିମ୍ ଯାଉଛ? ଜିମ୍ କ'ଣ ପୁରା ତମକୁ ଆଲାଉ କରୁଛନ୍ତି ନା ରେଷ୍ଟ୍ରିକ୍ସନ୍ ଅଛି?
ନାଇଁ ସାର୍, ହେଲା।
ପୁରା ଜିମ୍ରେ କରିବା ପାଇଁ ଆଲାଉ କରୁଛନ୍ତି? ଆଉ କ'ଣ କମ୍ପ୍ଲେନ୍ ଅଛି କି ତମର?
ନାଇଁ ସାର୍।
ନାଇଁ ସାର୍, କିଛି କମ୍ପ୍ଲେନ୍ ନାହିଁ।
ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍, ଆମେ ଶ୍ରୀନିବାସ ସାର୍, MD ପବନ ସାର୍ଙ୍କୁ।
ନାଇଁ, ସାର୍ ତ ସବୁ ବ୍ୟବସ୍ଥା କରିଛନ୍ତି। ସାର୍ ପ୍ରାୟ ଯାହା ଦରକାର ସବୁ ଦେବା ପାଇଁ ମୋତେ।
ମୈତ୍ରୀ କମ୍ପାନୀ କୌଶଳ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଖଣି ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କର ଆର୍ଥିକ ଅଭିବୃଦ୍ଧି, ବେକାରୀ ସମସ୍ୟା ହ୍ରାସ ଏବଂ ସାମଗ୍ରିକ ଜୀବନ ଧାରଣାର ଉନ୍ନତି କରିବାର ଲକ୍ଷ୍ୟ ରଖିଛି। ଏହିପରି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଖଣି ପ୍ରଭାବିତ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ଏହା ବୁଦ୍ଧିଜୀବୀ ମହଲର ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟ ବୋଲି ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ସନ୍ତୋଷୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଆ।